କଲେଜ କ୍ୟାମ୍ପସ ନିକଟରେ ବେଧଡକ ଭାବରେ ବିକ୍ରି ହେଉଛି ନିଶା ଦ୍ରବ୍ୟ। ଗୁଟକା, ତମ୍ବାଖୁ, ଗଞ୍ଜେଇ ସିଗାରେଟ ଭଳି ହେଉଥିବା ଦୋକାନରେ ଛାପା। ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ ଚଢାଉ କରାଯାଇଛି। ପୂର୍ବରୁ ବାରମ୍ବାର ଚେତାବନୀ ପରେ ଇନ୍ଫୋସିଟି ଅଞ୍ଚଳରେ ଚାଲିଛି ଚଢାଉ। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
କିଟ୍ ଅଞ୍ଚଳରେ ବିକ୍ରି ହେଉଛି ଗଞ୍ଜେଇ ସିଗାରେଟ। ଏମିତି କିଛି ଖବର ପାଇବା ପରେ ଆଜି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ବିଭିନ୍ନ ସ୍ଥାନରେ ଚଢଉ କରିଛି। କିଟ୍ର କ୍ୟାମ୍ପସରେ ଥିବା ବିଭିନ୍ନ ଦୋକାନରେ ଚଢଉ କରାଯିବା ସହିତ ଯାଞ୍ଚ କରାଯାଉଛି, କାରଣ ଏଇଠୁ ଖବର ଆସୁଛି ଯେ ଅନେକ ଜାଗାରେ, ଅନେକ ଦୋକାନରେ ଏଇଭଳି ଭାବେ ସେ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି। କଣ ସାର୍ ପର୍ଟିକୁଲାର ଖବର ମିଳୁଛି ଏବଂ ଶିକ୍ଷାନୁଷ୍ଠାନ ସ୍ୱରୂପ ଆମେ ଦେଖୁଛୁ କିଟ୍ କ୍ୟାମ୍ପସର ଏ ସବୁ ଜାଗାରେ ଆସିକି ରେଡ୍ କରାଯାଉଛି।
ପର୍ଟିକୁଲାରଲି ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେଉଁ ରହିଛି, ତା ପାଖାପାଖି ଥିବା ଦୋକାନ ଗୁଡ଼ିକୁ ଆମେ ରେଗୁଲାର ଇଣ୍ଟରଭାଲରେ ଯାଞ୍ଚ କରୁଛୁ। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି ଏବଂ ଡିସିପି ସ୍ପେଶାଲ କ୍ରାଇମ୍ ୟୁନିଟ୍ଙ୍କ ନିର୍ଦ୍ଦେଶ ମତେ ଆମର ଟିମ୍ ଦୁଇଟି କରାଯାଇକି ରେଗୁଲାର ଇଣ୍ଟରଭାଲରେ ଆମେ ଯାଞ୍ଚ କରୁଛୁ, ଯେମିତିକି ସେ ଜାଗାମାନଙ୍କରେ କୌଣସି ପ୍ରକାର ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ ହଉ, ବ୍ରାଉନ ସୁଗାର ହଉ ଇତ୍ୟାଦି ବିକ୍ରି ନ କରାଯାଉ।
ସାର୍, କଥା ହଉଛି କଣ ଇନପୁଟ୍ସ ଆସୁଛି, ଇଣ୍ଟେଲିଜେନ୍ସ ଇନପୁଟ୍ସ ଆସୁଛି?
ନା, ଆମର ଏଇଟା ରେଗୁଲାର ଇଣ୍ଟରଭାଲରେ ଚାଲିଛି, ଯେମିତି ଏଗୁଡ଼ାକ ଏଜୁକେସନ ଇନଷ୍ଟିଟ୍ୟୁସନ ବିକ୍ରି ନ କରାଯାଉ।
କିନ୍ତୁ ଆମେ ଦେଖୁଛେ ଯେ ଛତୁ ଫୁଟିଲା ପରି ଦୋକାନ ଖୋଲିଛି ଆଉ ସେଥିରେ ସିଗାରେଟ ବିକ୍ରି ହଉଛି। ଯଦି ବା ସିଗାରେଟରେ ଗାଞ୍ଜା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଆମେ ପାଉନେ।
ସେ ଜିନିଷଟା ଆମେ ଯାଞ୍ଚ କରୁଛୁ।
କ୍ୟାମ୍ପସ ଭିତରେ ଏମାନେ ବିକ୍ରି କରୁଛନ୍ତି।
କ୍ୟାମ୍ପସ ସାଇଡର ଯୋଉ ରୋଡ ଅଛି, ରୋଡ ସାଇଡରେ ସବୁ ବିଭିନ୍ନ ଛୋଟ ଛୋଟ ଦୋକାନ ଅଛି।
ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ଯୋଉମାନେ?
ଯୋଉ ଯାହା ଏଗନେଷ୍ଟ ମିଳିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ୍ୟାମ୍ପସ ଭିତରେ ଆପଣ ବିକ୍ରି କରିପାରିବେ ନାହିଁ ସିଗାରେଟ, ଗୁଟଖା କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ। ତେବେ ଅନେକ ନିୟମକୁ ଖିଲାପ କରିବା ସହିତ ଆପଣ ଦେଖୁଥିବେ ଯେ କିଟ୍ କ୍ୟାମ୍ପସରେ ଇଏ ଛାତ୍ର ଛାତ୍ରୀମାନେ ଏଇଠି ରୁଣ୍ଡ ହେଇଛନ୍ତି ଏବଂ ତାରି ଭିତରେ ସମସ୍ତେ ଗୋଟିଏ ପ୍ରକାର ଯଦି ଦେଖିବା ଯେ ଇନପୁଟ୍ସ ଆସୁଛି ଯେ ଇଏ ଛତୁ ଫୁଟିଲା ପରି ଦୋକାନରେ ବିକ୍ରି ହେଉଛି ସିଗାରେଟ ଏବଂ ସିଗାରେଟ ସହିତ ଗାଞ୍ଜା ସିଗାରେଟ ମଧ୍ୟ ବିକ୍ରି ହେଉଛି। ତେବେ ଏଇସବୁ ନିଶା ଯେଉଁମାନେ କାରବାର କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି କମିଶନରେଟ ପୋଲିସ ସ୍ପେଶାଲ ଡ୍ରାଇଭ୍, ଯୋଉଥିରେ ଆପଣ ଦେଖୁଥିବେ ଯେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ବର୍ତ୍ତମାନ ପଇଁତରା ମାରିବା ସହିତ ସବୁ ଦୋକାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ସହିତ ଦୋକାନ ଗୁଡ଼ିକରେ ଦେଖାଯାଉଛି ଯେ କେଉଁ ଦୋକାନରେ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି ନା କ୍ୟାମ୍ପସରେ ଥିବା ଏଇ ଦୋକାନ ଗୁଡ଼ିକରେ ଗୁଟଖା, ପାନ ମସଲା ଏବଂ ସିଗାରେଟ ବିକ୍ରି କରାଯାଉଛି। ଯେଉଁମାନେ ଏସବୁ କିଛି ବିକ୍ରି କରୁଥିବେ, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।